ହ୍ୟାଲୋ ଫ୍ରେଣ୍ଡସ୍, ତେବେ ନିଜର ବିବାହ ଉତ୍ସବକୁ କିପରି ପାଳନ କଲେ ଏଲି ପାଢ଼ୀ? ତେବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ହିରୋଇନ୍ ଏଲି ପାଢ଼ୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ତେବେ ପ୍ରଥମେ ଆଲବମ୍ ଜଗତରୁ ହିଁ ଏଲି ପାଢ଼ୀ ଓଲିଉଡ ଜଗତରେ ପାଦ ରଖିଥିଲେ। ଫ୍ରେଣ୍ଡସ୍, ବହୁତ ସାରା ଆଲବମ୍ କରି ସେ ବେଶ ନାଁ ମଧ୍ୟ କରିପାରିଛନ୍ତି। ଏହା ସହିତ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲରେ ବେଶ ବଢ଼ିଆ ଆକ୍ଟିଂ କରୁଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଜବରଦସ୍ତ ଆକ୍ଟିଂ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସୁଛି ଏବଂ ଫ୍ରେଣ୍ଡସ୍, ସେ ଖୁବ୍ କମ୍ ଦିନମାନଙ୍କରେ ଖୁବ୍ ଲୋକପ୍ରିୟ ମଧ୍ୟ ହୋଇପାରିଛନ୍ତି। ଆଉ ଫ୍ରେଣ୍ଡସ୍, ସେ ଜଣେ ବହୁତ ଭଲ ଅଭିନେତ୍ରୀ ମଧ୍ୟ ଅଟନ୍ତି। ଫ୍ରେଣ୍ଡସ୍, ସେ ବହୁତ ଭଲ ଅଭିନୟ କରିବା ସହିତ ମଧ୍ୟ ବହୁତ ଭଲ ଆଙ୍କରିଂ ମଧ୍ୟ ସେ କରନ୍ତି। ଫ୍ରେଣ୍ଡସ୍, ତେବେ ଗତକାଲି ଏଲି ପାଢ଼ୀଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତେବେ ସେ ବହୁତ ଧୁମଧାମରେ ଏହାକୁ ଫ୍ରେଣ୍ଡସ୍ ସେ ପାଳନ କରିଛନ୍ତି। ଫ୍ରେଣ୍ଡସ୍, ତାଙ୍କ ମ୍ୟାରେଜ୍ ଆନିଭର୍ସରୀ ତାଙ୍କ ପରିବାର ଲୋକଙ୍କ ସହ ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ଥିଲେ। ତାଙ୍କର ମ୍ୟାରେଜ୍ ଆନିଭର୍ସରୀକୁ ମଧ୍ୟ ସେ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏଲି ପାଢ଼ୀ କେମିତି ଲାଗନ୍ତି ତାହା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।